Friends, good morning. ଏବେ ଦେଖନ୍ତୁ, 5ଟା ବେଳରୁ ମୁଁ ଉଠିଲିଣି, ଏବେ 5:30 ହେଲାଣି। ଚାଲନ୍ତୁ ଦେଖିବା, ପୁଅ ପାଇଁ ଏବେ ଟିଫିନ୍ ରେଡ଼ି କରିବା। ପୁଅ ଆଜି ସ୍କୁଲ ଯିବ। ଆଜି ଯେହେତୁ ମୋର ଶୀଘ୍ର ଶୀଘ୍ର ଆଜି ନିଦ ଭାଙ୍ଗି ଯାଇଛି। ଚାଲନ୍ତୁ ଦେଖିବା, ପୁଅ ପାଇଁ ଏବେ ଟିଫିନ୍ ରେଡ଼ି କରିଦେବା, ତାପରେ ପୁଅକୁ ଉଠାଇବା।
ବାବା ନା ଉଠୁ, ଗାଡ଼ି ଛିଡ଼ା ହବ। ତତେ ଶୁଭୁନି? 6ଟା 10 ହେଲାଣି, 6ଟା 45ରେ ଗାଡ଼ି ଆସୁଛି ବୋଲି।
ବାବନ, ଆଜି ମୋ ପୁଅର ସ୍କୁଲ ଖୋଲିଗଲା। ମୋ ପୁଅ ଆଜିଠୁ ପୁଣି ପଳେଇବ। ଇଆଡ଼ୁ ଆସୁଥିଲା ମା, ସିଆଡ଼ୁ ଆସୁଥିଲା ମା। ଆଜି ମୋ ପୁଅ ପଳେଇବ ସ୍କୁଲ। ନେ ଧନ। ହାଏ ଫ୍ରେଣ୍ଡସ୍, ଏବେ ପୁଅ ତ ପଳେଇଛି ସ୍କୁଲ। ସ୍କୁଲ ଗଲା ପରେ ମୁଁ ଏବେ ମୋ ଡେଲି ୱାର୍କ ସାରିଦେଇଛି। ସାରିକି ଜଳଖିଆ ଟିକେ ଖାଇଦେଇକି, ସକାଳ ଜଳଖିଆ କରିଦେଇକି, ଦେଖୁନ ଏଗୁଡ଼ା ସଜାଡ଼ିକି ଯାଇଥିଲି, ଏ ଛୁଆ ଗୁଡ଼ା କ'ଣ କରିଛନ୍ତି ଦେଖୁଛନ୍ତି? ସଜାଡ଼ିକି ଯାଇଥିଲି ଅବିକା। ଚୁଲି ଲଗେଇଦେବା, ଭାତ ବସେଇବା। ପୁଅ ଆସିଲା ବେଳକୁ 12:30 ହେଇଯିବ। ଏବେ ଯିବା, ଜଳଖିଆ ଖାଇସାରିଲେଣି ସକାଳର। ଏବେ ଖାଲି ଟିକେ ଯିବା, ଚୁଲି ଲଗେଇକି ଭାତ ବସେଇବା। ଆଉ ଲାଇଟ୍ ନ ଲିଭେଇଲା ବେଳକୁ ଛୁଆ ଗୁଡ଼ା ଆସୁଛନ୍ତି। ଚୁଲିଟା ଲଗେଇଦେବା।
ଇଏ କରୁନୁ, ତାକୁ ଚଲେଇ ଦେ
ଗାଧେଇକି ଆସିକି ଏତେ ସମୟ ରହିଲୁଣୁ ନା? ପନିକିଟା ବୁଢ଼ୀ ମାକୁ ଦେନି।
ପନିକିଟା ଦେ। ଶାଗ। କେତେ ଜୋର ବର୍ଷା ହେଲାଣି ରେ, ପୁରା ଖତରନାକ ବର୍ଷା ହେଲାଣି, ଖତରନାକ ବର୍ଷା ହେଲାଣି। ଏପଟେ ଯୋଉ କ'ଣ ଶାଗ ଭଜା ହବ। ଏପଟେ କ'ଣ ଅଛି? ଡାଲି, ଆଳୁ ସିଝା, ବଟର ପନିର। ଆଉ ଚାଲନ୍ତୁ ଉପର ଦେଖି ଆସିବା। ଆମର ତ ଉପର କାମ ଚାଲିଛି। ଛାତ ତ ପଡ଼ିଗଲା, ଖାଲି ସେଢି ଘର ଛାତ ଅଛି। ସେଢି ଘର ଛାତଟା ପଡ଼ିଗଲେ ଚିନ୍ତା ଯିବ। ଆଉ ମିସ୍ତ୍ରୀ ବି ଜଲ୍ଦି କେମିତି ଜଲ୍ଦି ଜଲ୍ଦି ଛାତଟା ପକାଇଦେଲେ ଯାହା ହଉ ଭଲ ହେଲା। ଏପଟେ ପାଲ ବନ୍ଧା ଅଛି, କାହିଁକିନା ଛାତ ନାହିଁ ନା, ସେଢି ଘର ଛାତ, ସେଇଥିପାଇଁ ଏଇଟା ବନ୍ଧା ହେଲା। ଏଇପଟେ ସବୁ ଲାଇନ୍ ଦିଆହେଇଛି।
ପୁଅ ଏପଟେ ଗାଧେଇକି ଆସିସାରିଲାଣି। ଏପଟେ ଖାଲି ଶାଗ ଭଜା ହେଲେ ଖିଆ ହବ। ସ୍କୁଲରୁ ଆସିସାରିଲାଣି।
ଖାଇକି ଟିକେ ରେଷ୍ଟ ନେଉଥିଲୁ ମା ପୁଅ। ଖାଇକି ଉଠିଲା ବେଳକୁ 3ଟା ହେଇଗଲା। ଏପଟେ ରେଷ୍ଟ ଟିକେ ନେଇ ହେଲାନି ଯେହେତୁ, ଏବେ ଟିକେ ଟିକେ ଶୋଇଥିଲୁ ଯେ ଆଖି ଲାଖିଗଲା। ପୁଅ ଏତେ ପର୍ଯ୍ୟନ୍ତ ଶୋଇଛି, ଉଠି ନାହିଁ, ଏଇ ଉଠୁଛି। 6ଟା ବେଳେ ଯିବ ଟ୍ୟୁସନ୍। ହେଇଗଲାଣି ଅଲରେଡ଼ି 5:30। 6ଟାରେ ପୁଅ ଟ୍ୟୁସନ୍ ଯିବ। ଶୋଇଛି କେମିତି ଦେଖନ୍ତୁ, ସ୍କୁଲରୁ ଆସିକି ଗାଧେଇ ଖାଇକି ଶୋଇଛି, ଉଠି ନାହିଁ। ମୁଁ ଏପଟେ ଲୁଗା ଗୁଡ଼ା ସବୁ ପଡ଼ିଛି, ଏପଟେ ଫୋଲ୍ଡ କରୁଛି। ଲୁଗା ଗୁଡ଼ାକ ତୋଳିକି ସବୁ ବର୍ଷା ଆସିଥିଲା, ଆଣିକି ସବୁ ଏମିତି ପକାଇ ଦେଇଛି ଯେ ତାକୁ ଟିକେ ଫୋଲ୍ଡ କରିକି ଟିକେ ରଖିଦେବା। ଚାଲନ୍ତୁ ଦେଖିବା ତାପରେ କ'ଣ ହେବ। ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ ରୋଷେଇର ପ୍ରିପାରେସନ୍ ଚାଲିବ। ଚାଲନ୍ତୁ।
ହେଇ ହେଇ ଜନ ମାମୁଁ, ଜନ ଆୟ ଜନ ମାମୁଁ ସରଗ ଶଶୀ, ମୋ ଗୁଗୁ ମୁଣ୍ଡରେ ପଡ଼ ଖସି। ଆ ଜନ ମାମୁଁ ସରଗ ଶଶୀ, ମୋ ଗୁଗୁ ମୁଣ୍ଡରେ ପଡ଼ ଖସି। ହେଇ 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 ଏଇଟା ତ କୁମୁସି ଟୁକୁମୁସି ଟୁକୁ, ତାଳି ତାଳି। ଆୟ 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 ଜହ୍ନ ମାମୁଁ। କାଇଁ ଗୁଗୁ କୁଆଡ଼େ ଗଲା? ଗୁଗୁ କାଇଁ? ଗୁଗୁ କାଇଁ? ଏଇଟା ତ ଗୁଗୁ କାଇଁ? ଗୁଗୁ କୁଆଡ଼େ ଗଲା? ଏଇଟା ତ ଗୁଗୁ କାଇଁ? ଗୁଗୁ କାଇଁ? ଗୁଗୁ କୁଆଡ଼େ ଗଲା କି ଗୁଗୁ? ହେଇଲା ଏଇଟା ତ ଗୁଗୁ କାଇଁ? ଗୁଗୁ କାଇଁ ମୋ ଗୁଗୁ? ଏଇଟା ତ ଧନା କାଇଁ ମୋ ଧନା? ଏଇଟା ତ ଆପଣମାନେ ତ ଦେଖିଲେ ଆଜିର ଦିନଟି ଆମର କ'ଣ କେମିତି କଟିଲା। ଏବେ ଆମେ ରାତି 10ଟା ହେଲାଣି। ଏବେ ମା ପୁଅ ଆମେ ଖାଇକି ପଳେଇ ଆସିଛୁ ଶୋଇବା ପାଇଁ। ପୁଅ ପୁଣି ସକାଳେ କାଲି ଯିବ, ସ୍କୁଲ ଯିବ। 5ଟାରେ ଉଠିବାକୁ ପଡ଼ିବ ମୋତେ, ତାପରେ ତାକୁ ଉଠିବାକୁ ପଡ଼ିବ 6ଟାରେ। ଉଠିଲା ପରେ ତାକୁ ପୁଣି ରେଡ଼ି କରିକି ସ୍କୁଲ ପଠେଇବୁ। ଆଜିର ଦିନଟି କ'ଣ କେମିତି କଟିଲା ଆପଣମାନେ ତ ନିଶ୍ଚିତ ଭାବେ ଦେଖିଲେ। ଛୋଟ ମୋଟ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କଲି।